ପାଖରେ କାମ ଟିକେ ଖେଳ କରିକି ସେଠୁ ଝୋଳ କରିଦେଇକି ତରକାରୀ କରିଦେବି ଆଉ ହେଲା କି। ସେମିତି ତୁ ଦେଖ, ତୁ ସେମିତି ତୁ ଖାଲି ମାନେ ଖାଲି ଘରଟା ଦେ।
ଆରେ ମୁଁ କଣ ଦବା ଘର ମନା କରୁଛି ନା କଣ?
ହାଇ ଫ୍ରେଣ୍ଡସ୍, ମୁଁ ସ୍ମୃତି। ଆଉ ଆଜି ଆଉ ଗୋଟେ ଆମେ ଗୋଟେ ପ୍ରାଙ୍କ କରିବା। ଆଉ ଆଶା କରେ ପୂର୍ବ ଭିଡ଼ିଓଟା ଆପଣ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ସେମିତି ଦେବେ କି ନାହିଁ ସେଇଟା ତ ଏବେ କିଛି କହିହେବନି। ଭିଡ଼ିଓ ଦେଖିଲା ପରେ ଆପଣ ନିଜର ମତାମତ ରଖିବେ। ଆଶା କରେ ସମସ୍ତେ ଭଲରେ ଥିବେ। ଆଉ କିନ୍ତୁ ମୁଁ କିନ୍ତୁ ଭଲ ନାହିଁ, ମୁଁ ବହୁତ ଖରାପରେ ଅଛି। ଫଳମୂଳ ନେଇକିନା ଆସ, ଖାଇ ପିଇବି, ଶୋଇବି, ଟିକେ ୱାଶ କରିବି। ଠିକ୍ ଅଛି, ଭିଡ଼ିଓ ଭିତରକୁ ଚାଲନ୍ତୁ ଯିବା।
ହ୍ୟାଲୋ।
ହଁ, ହ୍ୟାଲୋ। କେମିତି ଟିକେ କ'ଣ ଟିକେ କରେ ଭାଇରେ, ବହୁତ ଅସୁବିଧାରେ ପଡ଼ିଯାଇଛି ରେ।
ତୁ କୋଉଠି ଅଛି ଏବେ?
ହଁ, ହ୍ୟାଲୋ।
ତିକନପୁର ଝିଅ ଘର?
ହଁ, ତିକନପୁର।
ତିକନପୁର ତ ଆମକୁ ଚିହ୍ନିଥିବି ନା, ଆମ ଏପଟ ଆମ ପଞ୍ଚାୟତ ସେ ନା।
ହଉ, ତମ ଘରେ ସମସ୍ତେ ଶୋଇପଡ଼ିଲା ପରେ କହିବୁ, ମୁଁ ଯିବି। ରାତିରେ ରହିବି, ରାତିରେ ଟିକେ ଫିସିଂ ଟିକେ ଜାଣିପାରୁଥିବୁ, ଟିକେ ମାନେ ପଟେଇଥିଲି, ବହୁତ କଷ୍ଟରେ ପଟେଇଥିଲି, ଟିକେ ଇଲୁ ଇଲୁ ହେବି। ଆଉ ସକାଳକୁ ପଳେଇବି, ଉଠିକି ବସ୍ରେ ପଳେଇବି କଟକ ଫଟକ କୁଆଡ଼େ ଆଉ।
ତୁ ସେଇ କାମ କରି ଦିନେ କଲୁଣୁ ପୁଣି ଏତେ ରାତିରେ?
ନାଇଁରେ, ଟିକେ କଣ୍ଟ୍ରୋଲ ପାଇଲାନି ତ, ସେ ପାଇଁ ଟିକେ ନେଇ ପଳେଇ ଆଇଲି। ଆଉ ଟିକେ ଅଧିକ ଏକ୍ସାଇଟେଡ଼ ହେଇକିନା ନେଇ ଆସିଛି ଆଉ।
ସତରେ କହୁଛୁ ନା କଣ କହୁଛୁ?
ଆରେ ଭାଇରେ, ମାନେ ଏତେ ରାତି ରାତି କଲ୍ କରି ଏମିତି କୁହନ୍ତି? ମୁଁ ତ ସାଙ୍ଗେ ଏମିତି କେବେ ମଜା କରେ? ହୁଁ?
ଆରେ ମୁଁ ତ ସେ ଭାବୁଛି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି। ତୁ ଏମିତି କଣ କଣ ହେଇଛି ମୁଁ ବି ଜାଣିପାରୁନି, ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି।
କହ ଟିକେ।
ସେ ଫୋନ ଦେଲି ତାକୁ।
ଆରେ ସିଏ କାନ୍ଦୁଛି ବସି, କଥା ହବ ନା ତୋ ସାଙ୍ଗ?
ଆରେ ଦେ ଟିକେ।
ନା ଭାଇରେ, ସେ କାନ୍ଦୁଛି ରେ, ତା ମୁଣ୍ଡ ମୁଣ୍ଡ ହେଇଛି କାମ କରୁନି, ମୁଣ୍ଡ କଣ କରୁନି। ଆମେ ଏପଟେ ଲୋକ କାଳେ କିଏ ଦେଖିବ, ଆମେ ଏପଟକୁ ଠିଆ ହେଇଛୁ।
କୋଉଠି କୋଉଠି ଅଛ?
ନଈ ପଠା ଆଡ଼କୁ ଅଛୁ।
ତିକନପୁର ଯଦି ହେଇଥିବ ସେଟା ଆମେ ଚିହ୍ନିଥିବେ, କଟକ ପାଖରେ ଦେଖିଲେ ଜାଣିପାରିବେ ସେ କିଏ।
ବୁଝୁଛ କହୁଛି ତମର। ସମସ୍ତେ ଶୋଇ ପଡ଼ିଲା ପରେ ଯିବା।
କଣ ହେଇଛି?
ସମସ୍ତେ ଶୋଇ ପଡ଼ିଲା ପରେ ଆମେ ଯିବୁ ଆଉ।
ତ ମୁଁ କହୁଛି ରହ, ଆମ ଘରେ ସେମିତି କିଛି କହିବିନି, ମୁଁ ପଚାରିକି ମୁଁ କହୁଛି ତତେ ହେଲା।
ବାହାରେ ଯାହା କରୁଛ ଟିକେ ଜଲ୍ଦି ଟିକେ କର, ମୁଣ୍ଡ
ସତ ସିରିୟସ୍ ତ ପୁରା ପୁରା ସିରିୟସ୍ ନେଲି।
ହଁ।
ହଉ ହଉ, ରହ ମୁଁ ଜଣଉ, ଟିକେ ରହ, ମୁଁ ଜଣଉଛି।
ଜଲ୍ଦି ଟିକେ କରେ। ଏବେ ସେ କଲ୍ କାଟିଦେଲା। ଏବେ ସେ ତାଙ୍କ ଘରେ ପଚାରିବ। ମୁଁ ତାକୁ ଯାହା ଯାହା କହିଲି, ସେ ଏବେ ତାଙ୍କ ଘରେ ପଚାରିବ। ଘରେ ପଚାରିକି ମୋତେ ସେ ପୁଣି ଯେତେବେଳେ କଲ୍ କରିବ, ତାପରେ ଆମେ ଏବେ ଟିକେ ରେଷ୍ଟ ନେଇଯିବା। ସେ କଲ୍ କଲା ପରେ କ'ଣ ହେଉଛି ତାପରେ ଆମେ ଜାଣିବା ପରେ। ଆକ୍ଚୁଆଲି ସେ ସାଙ୍ଗଟା ଆଉ ଥରେ ମୋତେ କଲ୍ କରିଛି, ଦେଖିବା କ'ଣ କହୁଛି। ହ୍ୟାଲୋ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
କୋଉଠି?
ଏଠି ଅଛି ନଈ ପଠାରେ।
ଆସିବୁ କହୁଛୁ?
ହଁ।
ସେ ଝିଅ କେତେ ବର୍ଷ ଏବେ?
16।
ହେ, ମିଛ କହୁଛୁ।
ନା, ସେ ତ ହୁଁ।
16 ବର୍ଷ? ତୁ କେମିତି ଏତେ ସାହସ କଲୁ ଆଣିବାକୁ?
ନା ଏବେ ଆକ୍ଚୁଆଲି ସତ ଆମେ ଟିକେ ଯାଇଥିଲି, ଟିକେ ଜାଣିଛୁ ତ କ'ଣ ପାଇଁ ଯାଇଥିବି। ଆଉ ଟିକେ ଦେଖା କରିବା ଯାଇଥିଲି, ଟିକେ କିସ୍ ଫିସ୍ କରିକି ଆସିଥାନ୍ତି। ଟିକେ ଅଧିକା ଏକ୍ସାଇଟେଡ଼ ହେଇଗଲି, କାନ୍ଦିଲା, କହିଲା ଆସିବ ବୋଲି, ନେଇକି ପଳେଇ ଆସିଲି ଆଉ।
ତୁ ନେଇ ଆଇଲୁ ଏଠୁ, ଏବେ ଇଏ କରୁଛନ୍ତି, ଘରେ ସବୁ ଅଛନ୍ତି, ଜଣଉଛି ମନା କରୁଛନ୍ତି।
ଆରେ ଦେଖ। ତାକୁ କହ 16 ବର୍ଷ ବୋଲି ସବୁ କାଳେ ପୋଲିସ କେସ୍ ହେଇଯିବ, ସବୁ ସାଙ୍ଗ ମନା କରୁଛନ୍ତି।
ପାଟି କରୁଛନ୍ତି। ଆମର ପଞ୍ଚାୟତର ଟିକନପୁର ହଁ, ଦେଇ ହେରିକା ପୁଣି ଆସିଛନ୍ତି, ପିଇସି ହେରିକା।
ବୁଝୁଛି ବୁଝୁଛି, ସେମିତି କିଛି ପ୍ରୋବ୍ଲେମ୍ ହେବନି। ମୁଁ ରାତିରେ ରହିଯିବି, ସକାଳକୁ ପଳେଇବି, ବୁଝୁଛୁ ନା।
ସେ ତୁ କହୁଛି ରାତିରେ ରହିକି ସକାଳେ ପଳେଇବୁ ସେ।
ଘରେ ପୁଣି ଜାଣିବାକୁ ପଡ଼ିବ, ଘରେ ପୁଣି
ହୁଁ।
ପଞ୍ଚାୟତ ଭିତରେ ନା, ଟିକନପୁର ପଞ୍ଚାୟତ ରହୁଛି ନା, ଇଏ ହେଇଯିବ, ହାଲଚଲା ହେଇଯିବ, ଗଲା ଅଲଗା ପଚାରିକି ଯାଇଥାନ୍ତା।
କିଛି ହାଲା ହେବନି। ମୁଁ ରାତିରେ 12ଟା ଖଣ୍ଡେ ବେଳକୁ ଯାଇ ପହଞ୍ଚିବି, ରାତିଟା ରହିବି। ଆଉ ମୁଁ ଟିକେ ଖେଳ ଟିକେ କରିପାରେ।
ତୁ କର୍ତ୍ତବ୍ୟ ମଠ ପଳଉନୁ।
କଟକ ପଳା, କଟକ ମଠ ପଳା, ସକାଳେ ବସ, କିଛି ଟେନସନ ନାହିଁ। ତୁ ପୁଣି ଆସି ପୁଣି ଗଲେ।
ଯିବୁ ନା ନାଇଁ ହେଲା କି?
ଆରେ ଦେଖେ, ମାନେ ଠାକୁରଙ୍କ ଜାଗାରେ ପାପ କାମ କରିବା ଭଲ ନୁହଁ। ବୁଝୁଛେ କିଏ କୋଉଠି ଦେଖି ଦେଖ, ଆମେ ରାତିରେ ଯାଇ ପହଞ୍ଚିବୁ, ଭୋରୁ ଭୋରୁ ଲୋକ ଉଠି ନଥିବେ, ଆମେ ପଳେଇ ଆସିବୁ, ବୁଝୁଛୁ ନା? ମାନେ କିଏ ଦେଖିପାରିବେନି, ହେଲା କି? ଆମେ ପଳେଇ ଆସିବୁ, ଆସେ।
ମୁଁ କଣ ମନା କରୁଛି ଘରେ ହେଲେ ଆଜି ଏବେ ନା।
ଶୁଣ ଦେଖେ। ଦେଖ, ଆମେ ସବୁ ଦେଖେ, ଆମେ 12ଟା ବେଳକୁ ଆମେ ପହଞ୍ଚିବୁ, ହେଲା କି? ସେଇଠୁ ଆମେ ଭୋରୁ ଭୋରୁ ଆମେ ଉଠିକି ପଳେଇ ଆସିବୁ, କେହି ଦେଖିପାରିବେନି। ରାତିରେ ଟିକେ ଖେଳ କରିଥିବୁ, ପଳେଇ ଆସିବୁ, କେହି ଜାଣିପାରିବେନି।
କଣ କରୁଛି ଘରେ ପାଟି ବାପା ମନା କରୁଛନ୍ତି,
ଟିକେ ବୁଝେଇ ଦଉନୁ, ଟିକେ ବାପାଙ୍କୁ ଟିକେ ବୁଝେଇ ଦେ, ନହେଲେ ଗୋଟେ କାମ କରୁନୁ, କାହାକୁ କିଛି କହନା, ସମସ୍ତେ ଶୋଇ ପଡ଼ିଲା ପରେ ମୋତେ କଲ୍ କରିବୁ, ମୁଁ ଯାଇ ପହଞ୍ଚିଯିବି। ଆଉ ହେଲା କି? ତୁ ଟିକେ ବାହାରେ ଟିକେ ଜଗିବୁ, ମୁଁ ଟିକେ କାମ ଫାମ ସାରିଲା ପରେ ସେଇଠୁ କହିବି, ତୁ ଆସିବୁ, ସେଇଠୁ ଭିତରେ ଟିକେ ଗପସପ ହବା।
ସେଠୁ ଭୋରୁ ଭୋରୁ 4ଟା ଖଣ୍ଡେ ବେଳକୁ ଲୋକ ତାଙ୍କ ଗାଁ ଲୋକ ଉଠି ନଥିବେ, ପଳେଇ ଆସିବି। ଆଉ ଆସିକିନା କୁରୁଆରୁ ବସ୍ ଧରିକି ପଳେଇବି, କଟକ ପଳେଇବି। ଆଉ ହଁ, ସକାଳେ ଯୋଉ ମଲ୍ଲିକଟା ଯାଉଛି ନା ଭୋରୁ, ମଲ୍ଲିକ ନା ଯୋଉ ବିଶ୍ୱନାଥ ଆସୁଛି ଯୋଉଟା ପାଟକୁରାରୁ, ସେଇଥିରେ ପଳେଇବି। ଆଉ ସିଏ ଜାଣିପାରିବେନି ଯେ ଆମେ ଚୁପଚାପ ପଳେଇବୁ, ବୁଝୁଛୁ ନା?
ମୁଁ ବି ମାନେ ଜୋର ବି ସେମିତି କିଛି କରିବିନି, ମାନେ ମୁଁ ଆସ୍ତେ ଆସ୍ତେ କରିବି, ସାଉଣ୍ଡ ଫାଉଣ୍ଡ କିଛି ବାହାରକୁ ହେବନି, ହେଲା କି? ସିଏ ସବୁ ସମ୍ଭାଳି ଦେବ, କିଛି ଅସୁବିଧା ନାହିଁ। ସେ ମାନେ ପୁରା ପିକଅପ୍ ଗାଡ଼ିଟା। ସାଙ୍ଗଟାକୁ ଅସମୟରେ ସାହାଯ୍ୟ କରିବୁନି?
ଆରେ ମୁଁ କଣ ମନା କରି ସାହାଯ୍ୟ କରିବିନି? ଏଇ ଟାଇମରେ ସାହାଯ୍ୟ କରିବା ଇଏ ହେଲେ ମୁଁ କଣ କରିବି? ମୋ ବୟସ ଟିକେ ମୋର ବୁଝ।
ଆମ ବନ୍ଧୁ ନଥାନ୍ତେ, ବାପା ମାଙ୍କର ବାପା ମା ଥିଲେ ମୁଁ ଯାଏ ଆସିପାରିବି। ପିଇସି ହେରିକା ଅଛନ୍ତି। ଆରେ ଆମ ଘରେ ସାଢେ 2ଟା 3ଟା ଘରେ ପଡୁନି, ହେଲା କି? ସେ ଟିକେ କୋଉଠି ବାହାରୁ ସେ କଣ କୋଉଠି ଟିକେ ଜାଣିବେ, ସେ ସହଜେ ଇଏ କରିଦେବେ, ହେଲା କି? ସହଜେ ଆମର ଦଳିବ ଟିକେ ଏଇନା ତାଙ୍କର ଇଏ ସେ କରିବେ ସପନ ଦୁନିଆ କମେଇ ହବ।
ଆଉ ଦେଖ, ତୁ ଯେତେବେଳେ ଫିସିଂ କରିବୁ ତ ମାନେ କୋଉଠି ମାଣ୍ଡୁ ଫାଣ୍ଡୁ ଗୋଟେ କୋଉଠି ଉଠେଇ ଆଣିବୁ, ମୁଁ ତତେ ମନା କରିବି, ହେଲା କି? ମୁଁ ବି ଆମ ଘରେ ଛାଡ଼ିଦେବି, ଆଉ ଦିନ ରାତି ତୋର ରହ, କିଛି ଟେନସନ୍ ନାହିଁ, ଦରକାର ପଡ଼ିଲେ।
ଓୟୋ ଗୋଟେ ବୁକ୍ କରିଦେଇ ପଳେଇବି, ବୁଝୁଛୁ ନା? ଆଉ ତୋତେ ଟିକେ ଦେବୁ, ଟିକେ ମାନେ ଦେଖ, ମୁଁ ବେଶୀ ଜୋରେ ସେମିତି
କାହିଁ କହୁଛୁ, କାହିଁ ସେମିତି?
ଚାଲି ଚାଲି ମାନେ ଆଇଛୁ, ସାଇକେଲ ଆଣିଛୁ, ଗାଡ଼ି ଆଣିଛୁ, ସକାଳୁ ଉଠି ଗଲା ତୁ ସେଇଠି ଆରାମସେ କରିବୁ, ବସ୍ ଆସି ଆରାମସେ ପଳେଇଯିବୁ, ହେଲା କି? ଏତେ ବାଟ ଆସିକି ଗଲାଣି, 10ଟା 10:30 ସେଠି ହବ।
ବୁଝୁଛି, ଦେଖେ, ଶୁଣ ଶୁଣ।
ଆମର ଏଲଏନ୍ କଲେଜ ଅଛି ଏଇଠି, ଆଶ୍ରମ, ଯୋଉ ଆଶ୍ରମ ଅଛି।
ଗଡ଼ାଗଡ଼ି
ହଁ, ଡାକିଲେଣି।
ଗଡ଼ା, ହ୍ୟାଲୋ।
ହଁ, କହ। ହଁ, ଡାକୁଛନ୍ତି।
ମାନେ ଟିକେ ମଶା ବସା ହଉଛନ୍ତି ନା, ଟିକେ ଗଡ଼ା ଗଡ଼ି ହେଲା ବେଳକୁ ଟିକେ ଅସୁବିଧା ହବ।
କଣ କରିବି, ମୁଁ ତ କିଛି ବୁଝିପାରୁନି। ମୁଁ ତ ଏତେ କଥା କହିଲିଣି, ଦେଖ।
ବୁଝିପାରିଲି, ମାନେ ଟିକେ ଅଧିକା ଟିକେ ମାନେ କୁରୁଳି ଗଲି ତ ସେ ଧରିକି ପଳେଇ ଆସିଲି। ମାନେ ସେତେବେଳେ ମାନେ ସତ କଥା ମାନେ କ'ଣ କହିଲୁ, ମାନେ ଛାତି ଭିତରଟା ଖାଲି ମାନେ କନ କନ ଛନ ଛନ, ମାନେ ଏମିତି ବୋଦା ଯେମିତି ହୁଏ ନା, ମାନେ ସେ ଏମିତି ପୁରା ହଉଥିଲା।
ଜର ହେଲା ତ ସିଏ କହିଲାନି ତ ପଳେଇଲୁ।
ସେ କହିଲା ହଁ ମୁଁ ପଳେଇବି, ଆଉ ମାନେ ଏମିତି ଲୁଚା ଛପା ଭଲ ଲାଗୁନି, ଚାଲ ପଳେଇବା, 2-4 ଦିନ ତମ ସାଙ୍ଗରେ ରହିବି, ଟିକେ ଭଲସେ ଏନ୍ଜୟ କରିବା। ମୁଁ କହିଲି ହଉ ଚାଲେ ସେଠୁ।
ମୁଁ ବି ଆଉ ଟିକେ ରଙ୍କାଳିଆଟା।
ତୁ ଟାଇମ୍ ଜାଣିପାରିଲୁ ପଛରେ କଣ କେସ୍ ଆଜି ଯାହା ହଉଛି।
ଏବେ ଦେଖେ, ଯେତେବେଳେ ଯୋଉ
ପୁଣି ବୟସ ଯାହା ହେଇଥାନ୍ତା, ବୟସ ପୁଣି ହେଇନି ନା।
ମୁଁ ବୁଝୁଛି ଟିକେ, ମାନେ ଯେତେବେଳେ ମନ କନ କନ ସବୁ କନ କନ ହଉଛି, ସେତେବେଳେ ମାନେ ଏଗୁଡ଼ା କିଛି ଜଣା ପଡ଼ିବନି ନା।
ହେଲା କି? ମାନେ ସବୁ ଠିକ୍ ଠାକ୍, ଟିକେ। ହଁ, ସେ ଖଣ୍ଡାୟତ ଘର ହେଲା କି, କିନ୍ତୁ ଟିକେ ମାନେ
ଅଧିକା ଟିକେ ମାନେ ଜନ୍ମରୁ ଟିକେ ଲାଳ ଅଂଶ ଟିକେ ରହିଯାଇଛି ତ, ମାନେ ଟିକେ ଅକୁଳିଆ ସାଙ୍ଗରେ ଯୋଉ କହନ୍ତିନି ରହିଯାଇଛି, ଗାଧୋଇଲା ବେଳେ ପାଣି ପଡ଼ୁନି। ସେଇଆ ଆଉ।
ସେ ପଢୁଛି ବୋଧେ।
ସେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପଢୁଛି। ହଁ ହଁ, ଏ ବର୍ଷ ଆଡ଼ମିସନ୍ କରିଛି, ସେକେଣ୍ଡ ଇୟର ହବ। ଏ ବର୍ଷ ଆଡ଼ମିସନ୍ କରିଛି, ସେକେଣ୍ଡ ଇୟର ହବ। ଏଇ ଯୋଉ ପିଲା ମେଟ୍ରିକ ପରୀକ୍ଷା ଦଉନାହାନ୍ତି, ଇଏ ହବ। ସେଠି ଆଗୁଆ ଟିକେ ପାଠ ପଢିଥିଲା ତ, ମାନେ ତା ବାପା ତାକୁ ଟିକେ ଜଲ୍ଦି ପଢ଼େଇ ଦେଇଥିଲା ତ ସେଇଆ। ମାନେ କାନ୍ଦି କାନ୍ଦି ମାନେ ମୋର ମାନେ ଗୋଟେ ରୁମାଲଟା ଓଦା ହେଇଗଲା। ରୁମାଲ ହେଲା ମୋ ସାର୍ଟଟା ଦେଖୁଥିଲି, ସାର୍ଟଟା ବି ମାନେ ପୁରା ଭିଜିଗଲା, ଶିଆଣି ଫିଆଣି ପୁରା ଲଗେଇ ଦେଇଛି, ହେଲା କି? ମାନେ ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ଗଞ୍ଜି ଗୋଟେ ପିନ୍ଧିକି ଠିଆ ହେଇଛି। ମଶା ମାନେ ଏମିତି ମାନେ କଣ ସାବୁଳ ଫାବୁଳ ଫୁଟିଲା ଭଳିଆ ଫୁଟୁଛନ୍ତି।
ଆମେ ସେଇଆ ବା, ମାନେ ଏଠି ମାନେ ଶଳା ମଶା ନ ହେଇଥିଲେ ମୁଁ ଏଇଠି ବି ମାନେ ରାତିରେ ଟିକେ ଖେଳ କରିଦେଇଥାନ୍ତି, ବୁଝୁଛୁ ନା? ଏଇଟା ଟିକେ ମାନେ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ମାନେ ସାଙ୍ଗଟା ହେଇକିନା ଏତିକି ସାହାଯ୍ୟ କରିବୁନି?
ମୁଁ ମନା କରି ରଖିବ, ଘରେ ପିଇସି ନଥାନ୍ତି, ସେ ଯୋଉ ରାଗି, ସେ ମତେ ଆହୁରି ମାରିଦେବ, ହେଲା କି?
ମୁଁ ମାନେ ଧୀରେ ଧୀରେ ମାନେ କାମ କରିବି, ହେଲା କି? ସିଏ ବି ମାନେ ପିକଅପ୍ ହେଲା, ସେ ସମ୍ଭାଳି ଦେବ, ସେମିତି କିଛି ଅସୁବିଧା ହବନି।
ଶୁଣୁ, ଟାଇମ୍ ବହୁତ ହେଇଗଲାଣି, ସେ କାନ୍ଦୁଛି। ଗୋଟେ କାମ କରୁଛି, ମୁଁ ତାକୁ ଏପଟେ ଏପଟେ ନେଇକି
ଯାଉଛି ଯୋଉ ବିଶ୍ୱଜିତ ଏକାଡେମୀ ନୁହଁ, ସେ ଗୋଟେ ଲୁଚେଇକି ଡିଅସେ ଭିତରେ ପୁରା ନେଇକି ଯାଉଛି, କେହି ଦେଖିପାରିବେନି, ହେଲା କି? ଚୁପଚାପ ଯାଉଛି ଆଉ ଯାଉଛି, ତମ ଘରୁ ଯାଇ ପହଞ୍ଚି ଆଉ, ହେଲା କି?
କହୁଛି ଯେ ଯାଉଛି ଯାଉଛି।
ମୁଁ ଯାଇ ପହଞ୍ଚି ତମ ଘରେ।
ଘରେ ଡାକିଲେଣି ମତେ, ହେଲା କି? ମୁଁ
ହଉ ହଉ, ତୁ ଆସ, ମୁଁ ତମ ସେ ଘର ପାଖରେ ଯାଇ ପୋଲ ଉପରେ ବସିଛି ହେଲା। ଶୋଇ ପଡ଼ିଲା ପରେ କହିବୁ, ଚୁପ୍ ଘର ଭିତରେ ପଳେଇବ, ରାତିରେ ଟିକେ ଖେଳ କରି ସକାଳୁ ପଳେଇ ଆସିବ।
ଟିକେ ଖେଳ ମୁଁ କରିଥାନ୍ତି, ଦେଖିବାକୁ ଖେଳରୁ ମୋର ଏପଟେ ଇଏ ହେଇଗଲାଣି।
କହୁଛୁ ବୁଝିଛି, ମୁଁ କଣ କରିପାରିବି କହୁନୁ? ମୋ ହାତରେ କିଛି ନାହିଁ ନାହିଁ।
ତା ବାପା ଠେଇଁ କିଛି କାମ ନାହିଁ ହେଲା, ମୋର ଝିଅ ପାଖରେ କାମ, ଟିକେ ଖେଳ କରିକି ସେଇଠୁ ଝୋଳ କରିଦେଇକି ତରକାରୀ କରିଦେବି ଆଉ ହେଲା କି। ସେମିତି ତୁ ଦେଖ, ତୁ ସେମିତି ତୁ ଖାଲି ମାନେ ଖାଲି ଘରଟା ଦେ।
ମୁଁ କଣ ଦବା ଘରେ ମନା କରୁଛି ନା କଣ? ଆରେ ମନା କରୁନି।
ହଉ ଠିକ୍ ଅଛି ତାହେଲେ, ବୁଝୁଛି ଯେ, ହଉ ଠିକ୍ ଅଛି ତାହେଲେ।
ଘରେ ନଥାଉ।
କଣ କହୁଛୁ ତୁ? ତୁ କହୁଛି ସେଇଠି ରହିଯିବୁ, ସକାଳୁ ଯିବୁ, କିଛି ଇଏ ନାହିଁ। ତୁ ଏତେ ବାଟ ଆସିବୁ, ଚାଲି ଚାଲି ଆସିବୁ କହୁଛୁ ନା?
ଆରେ ବୁଝୁଛି ଯେ ବୁଝା ମାନେ ଟିକେ ଖେଳ ଟାଇମ୍ରେ ଟିକେ ଅସୁବିଧା ହେବ ତ, ମାନେ ମଶା ଫସା, ମାନେ ମୁଁ ଅଲଗା ଆଡ଼େ ଫୁଟେଇଲାକୁ ମଶା ମୋର ଫୁଟେଇ ଦେଇଥିବେ, ବୁଝୁନା, ସେଇଟା ଟିକେ ଅସୁବିଧା।
ହଁ ହଉ, ତୁ ଦେଖ ଆସେ, କଲ୍ କର, ଦେଖିବା କଣ ହଉଛି ଘରେ। ଏପର୍ଯ୍ୟନ୍ତ ଘରେ ଶୋଇନାହାନ୍ତି, ଘରେ ବନ୍ଧୁ ଆସିଲେ ଜାଣିଥିବ ଲେଟ୍ରେ ଶୋଇବେ ସେ।
ହଁ।
ଏପର୍ଯ୍ୟନ୍ତ ବି ଶୋଇନାହାନ୍ତି।
ହଉ, ବନ୍ଧୁବାନ୍ଧବ ଶୋଇଲା ପରେ ଆମେ ଖେଳ କରିବା ଆଉ।
ହଉ, ତୁ କଲ୍ କରିବୁ।
ହଉ, ପହଞ୍ଚି କଲ୍ କରୁଛି।
ହୁଁ।
ହଉ, ରହୁଛି।
ହୁଁ ହୁଁ।
ହଉ, ବାହାରିଲି ଏବେ, 10 ମିନିଟ୍ରେ ପହଞ୍ଚିବି ହେଲା କି।
ହଁ, କଣ ହଉଛି? 10 ମିନିଟ୍ କହୁଛି, ଘରେ ଶୋଇବା କଥା। ତୁ ଫୋନ୍ କର, ତୋ କିଛି ଭିତରେ କହିବି ଆଉ। ହଁ, ଯାଉଛି।
ହଁ ହଁ।
ଲୋକେସନ ପଠେଇବୁ। ଆମର ତ ମନେ ଯୋଉ ମହାବୀର ରାସ୍ତା ମେନ୍ ରୋଡ, ସେଇ ଗୋଟେ ରାସ୍ତା ଆସିବୁ, ମଝିରେ ଅଛି ଆମ ଘରଟା। ନହେଲେ ତୁ ଫୋନ୍ କରିବୁ, ନା କହିକି ଫୋନ୍ କଲେ ଗାଁ ତାର ମନେ ଜାଣିଛୁ?
ହଁ, ମନେ।
ହଁ, ମନପୁର ଆଗଟା ସେଇ ଗୋଟେ ରୋଡ ଆସିବୁ, ଗୋଟେ ପୋଲ ପଡ଼ିବ, ପୋଲ ପାଖରେ ମତେ ଫୋନ୍ କଲେ ମୁଁ ଏଇ ଗୋଡ଼ା ଖେଳିବି ଆଉ।
ହଉ।
ଖଟ ଅଛି ତ?
ଆରେ ଖଟ ସେଠି ଖଟ ଅଛି, ତଳେ ଅଛି, ସଫା ମୁଁ ଦେଖିବି କଣ କରିବି ଶୋଇବ ହେଲା। Hello hello.
ହଁ।
ହଉ, ଆସେ ଆସେ ଆସେ, ଦେଖିବ ହେଲା।
ହଉ।
ହଉ, ଆସେ।
ହଉ, ଘରେ କାହାକୁ କ'ଣ କହିଲୁ?
ହୁଁ, ଆରେ ଘରେ ନ ଜଣେଇବି କାହିଁ? ଏଥିରେ କଣ ଅଛି? ଘରେ ଜଣେଇବି ମୁଁ, ଆସେ, କିଛି ଅସୁବିଧା ନାହିଁ, ଆସେ।
ସେ ପିଲା ଫାଇନାଲ୍ କଲ୍ କାଟିଦେଲା। ଆଉ ସେ ମାନେ ପୁରା କଥାଟାକୁ ପୁରା ସିରିୟସଲି ନେଇଯାଇଛି। ଆଉ ତାଙ୍କ ଘରେ ବି ସେ ବି କହୁଛି ବି ଜଣେଇଦେବ। ଆଉ ମୁଁ ବି ସେତିକି ତାପରେ ବିଶ୍ୱାସ ଅଛି, ସେ ବି ତାଙ୍କ ଘରେ ବି କହିସାରିବଣି। ଆଉ କଥା ହେଲା ବେଳେ ତା ପାଖରେ ଜଣେ କେହି ଅଛନ୍ତି, ଜଣଙ୍କ ସହିତ କଥା ହେଉଥିଲା, ଦୁଇ ଜଣ ମିଶିକି କଥା ହେଉଥିଲେ। ସେ ଅଲରେଡ଼ି ତାଙ୍କ ଘର ପାଖରେ ଜଣେଇ ସାରିଛି ଏମିତି ଗୋଟେ କେସ୍ ହେଇଛି। ତେଣୁ ଆଉ ଅଧିକ ତାକୁ ଡରାଇବାଟା ଠିକ୍ ହେବନି। ଆଉ ଏଇଟା ଆମେ ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ତାକୁ ଲାଷ୍ଟରେ ଭିଡ଼ିଓଟା ଅପଲୋଡ଼ କରିସାରିକି ଯେତେବେଳେ ତାକୁ ମୁଁ ଲିଙ୍କଟା ଦେବି, ଲିଙ୍କ ଦେଲା ପରେ ସେଇଠି ସେ ଜାଣିପାରିବ ଯେ କି ତା ସହିତ ପ୍ରାଙ୍କ ହେଉଥିଲା। ଏବେ ତାକୁ କିଛି କହିବାନି। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲା କି କେମିତି ଲାଗିଲା ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ଆହୁରି ପ୍ରାଙ୍କ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦ୍ୱାରା ଆପଣଙ୍କ ଭଲ ପାଇବା ଜଣାନ୍ତୁ।